ହଉ, ଆଜି ମେଣ୍ଢା, ଛେଳି ଆଉ ସିଂହ ବିଷୟରେ ଗୋଟେ ଗପ ଶୁଣିବା, ହେଲା? ଗପ ନାଁ ହେଲା ମେଣ୍ଢା ମୁଣ୍ଡ କେଡେ ଟାଣ, ହେଲା? ଗପ ନାଁ କଣ? ଗପ ନାଁ କଣ? ମେଣ୍ଢା ମୁଣ୍ଡ କେଡେ ଟାଣ, ହେଲା? ମେଣ୍ଢା ଆଉ ଛେଳି ଗୋଟେ ଗାଁରେ ରହୁଥିଲେ। ସେ ଦି ଜଣ ପୁରା, ହଁ, ମେଣ୍ଢା ଛେଳି ଗୋଟେ ଗାଁରେ ରହୁଥିଲେ। ଦି ଜଣ କଣ କଲେ? ସାଙ୍ଗ ଥିଲେ। କିଏ କିଏ ସାଙ୍ଗ ଥିଲେ? ମେଣ୍ଢା ଆଉ ଛେଳି ସାଙ୍ଗ ଥିଲେ। ଦି ଜଣଙ୍କ ମିଶିକି କଣ କରୁଥିଲେ? ଗୋଟେ ଗାଁରେ ରହୁଥିଲେ। ଏ ଦେଖ, ମୁଁ ବସ, ସମସ୍ତଙ୍କୁ ଦେଖେଇବି ସମସ୍ତଙ୍କୁ। ହେଇ ମେଣ୍ଢା ଆଉ ଛେଳି ଦି ଜଣ ମିଶିକି କଣ ହେଲା? ଗୋଟେ ଗାଁରେ ରହୁଥିଲେ, ହେଲା? ତାପରେ କଣ ହେଲା? ଦିନକର କଥା, ସବୁଦିନ ସେ କଣ କରନ୍ତି? ସବୁବେଳେ ସାଙ୍ଗ ହେଇକି ଜଙ୍ଗଲକୁ ସବୁବେଳେ ଚରିବାକୁ ଯାଆନ୍ତି। କିଏ କିଏ ସାଙ୍ଗ ହେଇଯାଆନ୍ତି? ମେଣ୍ଢା ଆଉ ଛେଳି ସାଙ୍ଗ ହେଇ କୋଉଠି ଯାଆନ୍ତି? ଜଙ୍ଗଲକୁ ଚରିବାକୁ ଯାଆନ୍ତି। ତାପରେ କଣ ହେଲା? ଦିନକର କଥା କଣ ହେଇଛି, ଦି ଜଣ ଯାକ ବୁଲୁଥିଲେ। ଛେଳି କଣ କରୁଛି? ବୁଲି ବୁଲି ଆଗକୁ ଟିକେ ପଳେଇଛି। ଦେଖିଲା ସେଠି ଗୋଟେ ବଡ ସିଂହ ଶୋଇଛି। ସିଂହ ହାବୁଡ଼ରେ ପଡିଲା। କିଏ ପଡିଲା ସିଂହ ହାବୁଡ଼ରେ? ଛେଳି ପଡିଲା। କିଏ? ଛେଳି ପଡିଲା। ହଁ, କାମୁଡ଼ିଲା। ସିଂହକୁ ଦେଖି କଣ କଲା? ଛେଳି ପୁରା ଡରି ଯାଇଛି ଦେଖିକି। ସେ କଣ କରୁଛି? ସିଂହ ଯଦି କହିଛି ତାକୁ ମୁଁ ଖାଇବି କାଳେ, ଛେଳି କଣ କରୁଛି? ଡରି ଯାଇଛି ଦେଖିକି। ତାପରେ କଣ ହେଲା? ଛେଳି ସିଂହ କିନ୍ତୁ ଛେଳିକୁ, ହଁ, ତାପରେ ସିଂହ କଣ କଲା? ଛେଳିକୁ ଦେଖିକି ବହୁତ ଖୁସି। କାହିଁକି? ମୁଁ ତାକୁ ଖାଇବି ଆଉ, ହେଲା? ତାପରେ ଛେଳି କହିଲା, ମତେ ଆଜି ଛାଡ଼ି ଦିଅ ତୁମେ। କିଏ କହିଲା? ଛେଳି। ତାପରେ ଯେତେବେଳେ କଣ ହେଇଛି, ତା ସାଙ୍ଗ ମେଣ୍ଢା ଆସି ପହଞ୍ଚିଛି। କୋଉଠି ପହଞ୍ଚିଲା? କାହା ପାଖରେ? ଛେଳି ଆଉ ସେ ସିଂହ ପାଖରେ ଆସି ପହଞ୍ଚିଲା। କହିଲା ଆଉ ସିଂହ ଆଉ, ହଁ, ତାପରେ ମେଣ୍ଢା ଆସି କହିଲା କି, କଣ କହିଲା? କହିଲା, ସିଂହ, ମୋ ସାଙ୍ଗକୁ ତମେ ଛାଡ଼ି ଦିଅ। ହଉ ହଉ, ରୁହ। କହିଲା, ତାକୁ ଛାଡ଼ିକିନା ମତେ ଖାଇଦିଅ ପଛେ, ମୋ ସାଙ୍ଗକୁ ଛାଡ଼ିଦିଅ। କିଏ କହିଲା? ମେଣ୍ଢା କହିଲା। କିଏ କହିଲା? କାହାକୁ କହିଲା? ମେଣ୍ଢା କାହାକୁ କହିଲା? ମେଣ୍ଢା କାହାକୁ କହିଲା? ସିଂହକୁ କହିଲା। କାହାକୁ କହିଲା? ସିଂହକୁ କହିଲା, ଆଉ ମୋ ସାଙ୍ଗକୁ ତମେ ଛାଡ଼ି ଦେଇକି ମତେ ଖାଅ ବୋଲି କହିଲା। ତାପରେ ସେତେବେଳେ କଣ ହେଇଛି? ସିଂହ ଭାବିଲା, ମୁଁ ଦି ଜଣ ଦେଖାହେଲିଣି, ମୁଁ ଦି ଜଣଙ୍କୁ ଆଜି ମୋଡ଼ିକି ଖାଇବି। ତାପରେ ସିଂହ କଣ କରିଛି? ବାହାରିଛି ଛେଳିକି ଖାଇବାକୁ। ଛେଳିକୁ ଖାଇବାକୁ ବାହାରିଛି ତ ସେତେବେଳେ ମେଣ୍ଢା ଆସି କଣ କଲା? ମାନେ ସିଂହ କଣ କରୁଛି? ବଡ ବଡ ପୁରା ଆଖି କରି ପାଟି କରି ଯାଇଛି ଖାଇବାକୁ। ସେତେବେଳେ ମେଣ୍ଢା ଆସି କଣ କଲା? ତା ମଝିରେ ପଶିକି ତା ପାଟି ଭିତରେ ଏମିତି ମୁଣ୍ଡଟାକୁ ଦେଖେଇଦେଲା। କିଏ ମୁଣ୍ଡ ଦେଖେଇଲା? ମେଣ୍ଢା ଦେଖେଇଲା। କିଏ? ମେଣ୍ଢା ମୁଣ୍ଡ ଦେଖେଇଲା। କାହା ଆଗରେ ଦେଖେଇଲା ମୁଣ୍ଡ? ସିଂହ ଆଗରେ। କାହା ଆଗରେ? ସିଂହ ଆଗରେ ମୁଣ୍ଡ ଦେଖେଇଦେଲା। ତାପରେ ସେତେବେଳେ କଣ ହେଲା ନା, ମେଣ୍ଢା ମୁଣ୍ଡ, ଗପ ନାଁ ମୁଁ କଣ କହିଲି? ମେଣ୍ଢା ମୁଣ୍ଡ କେଡ଼େ ଟାଣ। ହଉ, ମେଣ୍ଢା ମୁଣ୍ଡ ଯେହେତୁ ଟାଣ, ସେ କଣ କଲା? ଯେତେବେଳେ ସିଂହ ଆଗରେ ମୁଣ୍ଡଟାକୁ ଦେଖେଇ ଦେଇଛି, ତା ଦାନ୍ତ ସବୁ ଭାଙ୍ଗିଗଲା। କାହା ଦାନ୍ତ ଭାଙ୍ଗିଗଲା? ସିଂହର। ସିଂହର ସବୁ ଦାନ୍ତ ଭାଙ୍ଗିଗଲା। କେମିତି ଭାଙ୍ଗିଲା ସେ ଦାନ୍ତ? ମେଣ୍ଢା କଣ କଲା? ତା ମୁଣ୍ଡକୁ ସିଂହ ପାଟି ଭିତରେ ଏମିତି ଦେଖେଇଦେଲା। ସେହେତୁ କଣ ହେଲା? ତା ଦାନ୍ତ ସବୁ ଭାଙ୍ଗିଗଲା। ତାପରେ ଆଉ ସିଂହ ଖାଇପାରିବ? ସେତେବେଳେ ଯେହେତୁ ଭାଙ୍ଗି ଯାଇଛି, ସେ ସବୁଠୁ ସେ ଦି ଜଣ କହିଛନ୍ତି ସାଙ୍ଗ କଣ ଦୌଡ଼ି ପଳେଇଲେ ସେଠୁ। ସେଇଠୁ ବାପର ନାଁ ଏଠି କଣ ନେଲେ? ମେଣ୍ଢା ମୁଣ୍ଡ କେଡ଼େ ଟାଣ। ହଁ, ଏଇ ଦେଖ, ମୁଁ ଦେଖାଉଛି। ଏଇଠି କଣ ହେଇଥିଲା? ହେଇ ଖାଇବାକୁ ଯାଉଥିଲା, ସେ ମେଣ୍ଢା କଣ କଲା? ତା ଆଗରେ ମୁଣ୍ଡକୁ ଦେଖେଇ ଦେଲା। ତାପରେ ଏଇ ସବୁ ତା ଦାନ୍ତ ଭାଙ୍ଗିକି କେମିତି ତଳେ ପଡିଛି ଦେଖ। କାହା ଦାନ୍ତ ଭାଙ୍ଗିଛି? ସିଂହର। ସବୁ ଦାନ୍ତ ଭାଙ୍ଗିକି ତଳେ ପଡିଛି। ତାପରେ ସେ କଣ କଲେ? ଯୋଉଠି ଛେଳି ଆଉ ମେଣ୍ଢା କଣ କଲେ? ଦୌଡ଼ି ପଳେଇଲେ।
ବସ ବସ, ସବୁ ବସ।
ହେଲା, ବସ। ଗପ କେମିତି? ହଁ, ଦାନ୍ତ ଭାଙ୍ଗିଗଲା। କେମିତି ଲାଗିଲା ଗପ? ହଁ, ଗପ କେମିତି ଲାଗିଲା? ଭଲ ଲାଗିଲା? ହଉ, ତ ମନେ ରଖିବ ଗପ, ଯାଇ ଘରେ କହିବ, ହେଲା?